ସନ୍ଧ୍ୟା 7ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ରେଳପଥ ସାଜିଛି ଗଞ୍ଜେଇ ମାଫିଆଙ୍କ ଗଳା ବାଟ। ଟିଟଲାଗଡ଼ ରେଲୱେ ଷ୍ଟେସନରେ ଜିଆରପିର ଚଢ଼ାଉ। ଟ୍ରେନ୍ ଯୋଗେ ଗଞ୍ଜେଇ ଚାଲାଣ ବେଳେ 3 ଅଭିଯୁକ୍ତ ଗିରଫ, 18 କିଲୋ ଗଞ୍ଜେଇ ଜବତ। ଆଜି ସକାଳେ ଜୁନାଗଡ଼ ରାୟପୁର ପାସେଞ୍ଜର ଟ୍ରେନ୍ରେ ହେଉଥିଲା ଗଞ୍ଜେଇ ଚାଲାଣ। କଳାହାଣ୍ଡି ନର୍ଲାରୁ ରାୟପୁରକୁ ହେଉଥିଲା ଚାଲାଣ। ପ୍ରତିଶ୍ରୁତି ମିଳିଲା, ରାସ୍ତାରୋକ ହଟିଲା। ରବି ଧାନ ସଂଗ୍ରହରେ ଅବ୍ୟବସ୍ଥା ଓ ମିଲରଙ୍କ ମନମୁଖୀ କଟନୀ ପ୍ରତିବାଦରେ 7 ଘଣ୍ଟା ହେଲା ରାସ୍ତାରୋକ କରିଥିଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଜୟପାଟଣା ମୋଟେର ମୁଖ୍ୟ ରାସ୍ତାରେ ଚଳାଇଥିଲେ ଧାରଣା। ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ବିଦ୍ୟୁତ କାର୍ଯ୍ୟାଳୟ ଘେରିଲେ ଲୋକେ। 3 ବର୍ଷ ହେଲା ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଥି ଗାଁର ଘଟଣା। ବାରମ୍ବାର ଅଭିଯୋଗ ପରେ ବି ବିଭାଗୀୟ ଅଧିକାରୀ ସମାଧାନ କରୁନଥିବା ଅଭିଯୋଗ। ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳିରେ ଅତିଷ୍ଠ ଲୋକେ। ଗାଁରେ ନୂଆ ଟ୍ରାନ୍ସଫର୍ମର ବସାଇବାକୁ ଦାବି। ନିଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ ବୃଦ୍ଧା। ନିଜ ଅଧିକାର ପାଇଁ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଦେଲେ ଧାରଣା। ପୈତୃକ ସମ୍ପତ୍ତି ନେଇ କେସ୍ ତାଙ୍କ ସପକ୍ଷରେ ଯାଇଥିବା ସତ୍ତ୍ୱେ ମିଳୁନି ଅଧିକାର। ତହସିଲଦାରଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ବୃଦ୍ଧା। ଆରଡ଼ି ଆଖଣ୍ଡଳମଣିଙ୍କ ମନ୍ଦିର ପରିକ୍ରମା ମାର୍ଗ ପାଇଁ ଉଚ୍ଛେଦ ପ୍ରକ୍ରିୟା। ଜିଲ୍ଲା ପ୍ରଶାସନ ସହ ବ୍ୟାପକ ପୋଲିସ ମୁତୟନ। କ୍ଷତିପୂରଣ ମିଳିନଥିବାରୁ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କଲେ ସେବାୟତ। ଜମି ନ ମିଳିଲେ ଜାଗା ଛାଡ଼ିବେ ନାହିଁ ବୋଲି ଦେଲେ ଚେତାବନୀ। ପାଣି ପିଇବାକୁ ଯାଇ ଫସିଗଲା ହାତୀ ଛୁଆ। ଦେଢ଼ ଘଣ୍ଟାର କସରତ ପରେ ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ଜିଲ୍ଲା ପମ୍ପାସର ରେଞ୍ଜ ଟାଇଁସି ପଞ୍ଚାୟତ ବରଗୋଠ ଗାଁର ଘଟଣା। ଆଜି ସକାଳେ ପାଣି ପିଇବାକୁ ମା ସହ ଛୁଆ ହାତୀ ଯାଇଥିଲା ପୋଖରୀକୁ। ରେଳପଥ ସାଜିଛି ଗଞ୍ଜେଇ ମାଫିଆଙ୍କ ଗଳା ବାଟ। ଟ୍ରେନ୍ ଯୋଗେ ହେଉଥିଲା ଗଞ୍ଜେଇ ଚାଲାଣ। ଟିଟଲାଗଡ଼ ରେଲୱେ ଷ୍ଟେସନରେ ଜିଆରପିର ବଡ଼ ଧରଣର ଚଢ଼ାଉ। ତେବେ ଟ୍ରେନ୍ରେ ଗଞ୍ଜେଇ ଚାଲାଣ ବେଳେ ଧରାପଡ଼ିଲେ ଅଭିଯୁକ୍ତମାନେ। ଗିରଫ ଅଭିଯୁକ୍ତ ଉତ୍ତରପ୍ରଦେଶର ଗୌତମ ସିଂ। ତା ପାଖରୁ ଜବତ ହୋଇଛି 18 କିଲୋ ଗଞ୍ଜେଇ। ଏଥିସହ 2 ଜଣ ମହିଳାଙ୍କୁ ବି ଗିରଫ କରିଛି ପୁଲିସ। ଆଜି ସକାଳେ ଜୁନାଗଡ଼ ରାୟପୁର ପାସେଞ୍ଜର ଟ୍ରେନ୍ରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ନେଇ ଟିଟଲାଗଡ଼ ଜିଆରପିକୁ ଖବର ମିଳିବା ପରେ ରେଡ୍ କରିଥିଲା ଟିମ୍। ଜବତ ଗଞ୍ଜେଇ କଳାହାଣ୍ଡି ନର୍ଲାରୁ ଛତିଶଗଡ଼ ରାୟପୁରକୁ ଚାଲାଣ ହେଉଥିଲା। ପୁଲିସ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ତାଳଚେର ଦେଉଳବେଡ଼ା କ୍ୱାର୍ଟର୍ସରେ ଅଗ୍ନିକାଣ୍ଡ। ତେବେ ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ଘଟିଥିବା ଯାହା ପ୍ରାଥମିକ ଭାବରେ ଜଣାପଡ଼ିଛି। ବିଦ୍ୟୁତ୍ ଖୁଣ୍ଟରୁ ଯାଇଥିବା ତାରରୁ ଏହି ସର୍ଟ ସର୍କିଟ୍ ହୋଇ କ୍ୱାର୍ଟର୍ସରେ ନିଆଁ ଲାଗିଥିବା ନେଇ ସନ୍ଦେହ କରାଯାଉଛି। ଏହି ଅଗ୍ନିକାଣ୍ଡରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୁଇ ପରିବାର। ସ୍ଥାନୀୟ ଲୋକେ ନିଆଁ ଲାଗିଥିବା ଦେଖି ଖବର ଦେବା ପରେ ତାଳଚେର ଅଗ୍ନିଶମ ବିଭାଗ ଆସି ନିଆଁକୁ ଆୟତ୍ତ କରିଥିଲେ। ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ତାତିଲେ ଗ୍ରାମବାସୀ, ବିଦ୍ୟୁତ୍ କାର୍ଯ୍ୟାଳୟ କଲେ ଘେରାଉ। 3 ବର୍ଷ ହେଲାଣି ଲୋ ଭୋଲ୍ଟେଜ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗାଁର 60 ପରିବାର। ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଅତିଷ୍ଠ ହୋଇ ଶେଷରେ ଟିପିସିଓଡିଏଲ୍ ସେକ୍ସନ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତିଥି ଗ୍ରାମରେ 3 ବର୍ଷ ହେଲା ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ ତାତିଛନ୍ତି ଲୋକେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ସହି ନପାରି ଶେଷରେ କେଆରବାଙ୍କ ଗ୍ରାମରେ ଥିବା ଟିପିସିଓଡିଏଲ୍ ସେକ୍ସନ କାର୍ଯ୍ୟାଳୟ ଘେରାଉ କରିଥିଲେ। ଗାଁରେ ପ୍ରାୟ 56 ପରିବାର ରହୁଥିବା ବେଳେ ଲୋ ଭୋଲ୍ଟେଜ ସମସ୍ୟାର ସମାଧାନ ହୋଇପାରୁନଥିବା ଗାଁ ଲୋକ ଅଭିଯୋଗ କରିଛନ୍ତି। ଏବେ ବସିଥିବା ଟ୍ରାନ୍ସଫର୍ମରକୁ ବଦଳାଇ ଅଧିକ କ୍ଷମତା ସମ୍ପନ୍ନ ଗୋଟିଏ ନୂଆ ଟ୍ରାନ୍ସଫର୍ମର ବସାଇବାକୁ ଗାଁ ଲୋକେ ଦାବି କରିଛନ୍ତି।
ଲାଇନ୍ ତ 3 ବର୍ଷ ହେଲା ଆମେ ଯୋଉ ଅସୁବିଧାରେ ରହୁଛୁ। ସବୁଦିନ କହୁଛନ୍ତି ମଟର ବସେଇ, ମଟର ବସଉନାହାନ୍ତି। ଆଉ ଏଇ 5 ଦିନ ହେଲା ଲାଇନ୍ ନାହିଁ। ଆମେ ବହୁ ଅସୁବିଧା ହବାର ଆଜି ଆଇଥିଲୁ ଅଫିସ ଘେରାଉ କରିବା ନାଗି। ସେ ଜିଆଇ କହୁଛନ୍ତି ଯେ ଆଉ ତମେ ବଡ଼ ଅଫିସର ପାଖକୁ ଯାଅ, ମୁଁ କିଛି ବୁଝିପାରିବିନି। ହେଲା, ଟଙ୍କା ନାହିଁ, ମୁଁ ବୁଝିପାରିବିନି, ଟଙ୍କା ପଇସା ନାହିଁ। ଆଉ ଏଇ କଥା କହୁଛନ୍ତି। ଆମେ ଯଦି ବଡ଼ ଅଫିସର ପାଖକୁ ଯିବୁ, ଏମାନେ କ'ଣ କରିବେ? ଆମେ ଯଦି ବଡ଼ କର୍ମଚାରୀ ପାଖକୁ ଯିବୁ, ଏମାନେ କ'ଣ କରିବେ? ଏ ଆମ ପାଇଁ ଅଛନ୍ତି ନା କାହା ପାଇଁ ଅଛନ୍ତି? ଆମ ପିଲା ସବୁ ମେଡିକାଲ, ଛୋଟ ପିଲା ଝାଡ଼ା ବାନ୍ତିରେ ମେଡିକାଲ ଗଲେ। ସେଠି ମରିବା, ଘରେ ମରିବା ଅପେକ୍ଷା ଏଇଠି ମରିବୁ, ଯାହା ହବ ଆମର ବିଚାର। ଗରମ ତ ପ୍ରବଳ ହଉଛି, ଗରମ ଆଉ କଣ ହଉନି, ଆଉ କଣ କରୁଛୁ? ସେଠି ମରିବୁ କାହିଁ ଗାଁରେ, ଏଇଠି ମରିବୁ। ଆମ ପାଇଁ ବିଚାର ହେଲେ ଯିବୁ, ନହେଲେ ଯିବୁ ନାହିଁ।
ଦୀର୍ଘ 3 ବର୍ଷ ହେଲାଣି ଆମର 16 କେଭି ମଟର ଉପରେ 56 କନଜ୍ୟୁମର ଫେଜ୍ ବାନ୍ଧିବ ସକାଳେ, ରାତି ଘଣ୍ଟା ପରେ ନଥିବ। ଏମିତି କିଛି 3 ବର୍ଷ ହେଲାଣି। 3 ବର୍ଷ ପରେ ଆମେ ବାରମ୍ବାର ଅଫିସ ଦ୍ୱାରସ୍ଥ ହେଲା ପରେ ପୂର୍ବ ଯାଇଥିଲେ, ତା ଆଗରୁ ଆଉ ଜଣେ ଯାଇଥିଲେ, ଏସଡିଓଙ୍କ ଉପସ୍ଥିତିରେ ଥରେ ନୁହଁ 5 ଥର ଆମେ ଆପ୍ଲିକେସନ ଦେଇଛୁ। ମାର୍ଶାଘାଇ ଆମକୁ ପଠେଇଛନ୍ତି, ନୂଆ ମଟର ବସିବ। ଏମିତି କିଛି 3 ବର୍ଷ ହେଲାଣି ଆମେ ବହୁତ ଅବହେଳିତ ଅବସ୍ଥାରେ ଅଛୁ। ଏଇ ବିଗତ 5 ଦିନ ହେଲାଣି ଆମ କରେଣ୍ଟ ନାହିଁ। ଯେହେତୁ କରେଣ୍ଟ ନାହିଁ, ପିଲାମାନେ ଝାଡ଼ା ବାନ୍ତି ବହୁତ ଅବହେଳିତ ହିସାବରେ ଆମେ ଆସି ଅଫିସରେ ଦ୍ୱାରସ୍ଥ ହେଲୁ।
ଜେଇଙ୍କୁ ଫୋନ କଲୁ, ଜେଇ ଆସିଲେ। ଜେଇ ଆସିଲା ପରେ କହୁଛନ୍ତି ମୋ ପାଖରେ କିଛି କାମ ନାହିଁ, ବଜେଟ ଆସିନାହିଁ, ସେ ବଜେଟ ଆସିଲେ ତମର ମଟର ବସିବ, ତମେ ଉପର ଅଫିସର ଦ୍ୱାରସ୍ଥ ହୁଅ, ମୋ ପାଖରେ କିଛି କାମ ନାହିଁ।
ମଣ୍ଡି ଅବ୍ୟବସ୍ଥା ନେଇ ରାସ୍ତା ରୋକ, ପ୍ରତିଶ୍ରୁତି ମିଳିଲା, ରାସ୍ତା ରୋକ ହଟିଲା। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ କୁଟୁରୁ ପେକ୍ସ ଅଞ୍ଚଳରେ ମଣ୍ଡି ପରିଚାଳନାରେ ଅନିୟମିତତା ଏବଂ ଚାଷୀଙ୍କ ଧାନ ଉଠିବାରେ ବିଳମ୍ବକୁ ନେଇ ଆଜି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ପ୍ରାୟ 7 ଘଣ୍ଟା ଧରି ଆନ୍ଦୋଳନ ଚାଲିଥିବା ବେଳେ ପ୍ରଶାସନିକ ପ୍ରତିଶ୍ରୁତି ମିଳିବା ପରେ ଚାଷୀଙ୍କ ରାସ୍ତା ଅବରୋଧ ହଟିଛି। ତେବେ କୁଟରୁ ପେକ୍ସ ଅଧୀନରେ ଥିବା ଚାଷୀମାନଙ୍କୁ ଗତ ମେ 20 ତାରିଖରେ ଧାନ ବିକ୍ରୟ ପାଇଁ ଟୋକନ ପ୍ରଦାନ କରାଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ଧାନ ଉଠିନଥିବାରୁ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଶେଷରେ 5 ଦଫା ଦାବି ନେଇ ଚାଷୀମାନେ ଆଜି ସକାଳ 6ଟାରୁ ମୋଟର ଜୟପାଟଣା ରାସ୍ତା ଅବରୋଧ କରିଥିଲେ।
ମୁଖ୍ୟ ଦୁଇଟା ଦାବି ଥିଲା ଆଜ୍ଞା। ଗୋଟେ ହଉଛି ମଣ୍ଡି ସୁରୁଖୁରୁରେ ଚାଲୁ, ଆଗରୁ ଯେ ହିସାବରେ ଆମେ ଧାନ କଟନୀ ଦଉଥିଲୁ ସେଇ ହିସାବରେ ଚାଲୁ। ଆରେ ନେକ୍ସଟ ହଉଛି ଆମ ଟ୍ରକ୍ ଠିକ ହିସାବରେ ଆସୁ, ଯେତେଟା ମଣ୍ଡି ମିଲର୍ସ ଅଛନ୍ ପ୍ରତ୍ୟେକ ମିଲର୍ସରୁ ଗୋଟେ ଗୋଟେ ଟ୍ରକ୍ ପ୍ରତ୍ୟେକ ଦିନ ଆସୁ। ତ ଏଇ ଦାବିଟା ଆମେ CS ACS ତହସିଲ ମ୍ୟାଡ଼ାମ ଆସିଥିଲେ, ସେମାନଙ୍କ ଠାରୁ ଦାବି କଲୁ। ତାପରେ ସେମାନେ ସବୁ ତାଙ୍କ ଭିତରେ କଥା ହେଲେ, କଥା ହେଇକରି ସବୁ ସକ୍ସେସ୍ ହେଲା ବୋଲି ଆମର ଦାବି ସେମାନେ ମାନିଗଲେ। ଆରି ଗୋଟେ କହିଲେ, କିଛି କହିଲା ପରେ ଆମେ
କାଣା ସେମାନେ ପ୍ରତିଶ୍ରୁତି ଦେଇଛନ୍ତି?
ସେମାନେ ପ୍ରତିଶ୍ରୁତି ଦେଇଥିଲେ ଆଗରୁ ଯେନ୍ ହିସାବରେ ଚାଲୁଥିଲା ସେ ହିସାବରେ ଚାଲିବା, କିଛି ଅସୁବିଧା ନାହିଁ ବୋଲି କହିଲେ।
ଆମେ ଯେତେବେଳେ ଧାନଟା ଆମର ମଣ୍ଡିରୁ ପରଚେଜ ନାଇଁ ହଉଥାଏ, ଦୀର୍ଘ ଦିନ ଧରି ରହିଯାଇଥିଲା, ଆମେ ଜଣେଇଲୁ ସମସ୍ତଙ୍କୁ, କେହି ବି ନେଇ ଶୁଣିଲେ। ତାପରେ ଆମେ ଏଇନେ ରାସ୍ତା ରୋକ କଲୁ। ରାସ୍ତା ରୋକ କଲାବେଳେ ପ୍ରଶାସନିକ ଅଧିକାରୀ ମାନେ ଆସିଲେ ଆଉ ଆମର ଯେନ୍ ଦାବି ଗୁଡାକ ଦେଇଥିଲୁ, 5ଟା ଦାବି, ସେ ଦାବି ସବୁ ପୂରଣ ହେବାକୁ କହିଲେ ଆଉ ଯେନ୍ ଆକାରରେ ମଣ୍ଡି ଚାଲୁଥିଲା ଆଗରୁ ସେ ଆକାରରେ ନିଶ୍ଚିତ ଭାବରେ ଚାଲିବ ବୋଲି କଥା ଦେଲେ। ତେଣୁକରି ରାସ୍ତା ରୋକଟାକେ ସ୍ଥଗିତ।
ପାଣି ପିଇବାକୁ ଯାଇ ଫସିଗଲା ହାତୀ ଛୁଆ, ଆଉ ଉଦ୍ଧାର କରିବାକୁ ଯାଇଥିବା ଜେସିବି ମେସିନ୍କୁ ଆକ୍ରମଣ କଲା ମା ହାତୀ। ଆଉ ଶେଷରେ ଦେଢ଼ ଘଣ୍ଟାର ଅପରେସନ ପରେ ହାତୀ ଛୁଆ ଉଦ୍ଧାର ହେଲା। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ପମ୍ପାସର ରେଞ୍ଜ ଟାଇଁସି ପଞ୍ଚାୟତ ବରଗୋଠ ଗାଁରେ। ଆଜି ସକାଳ ପ୍ରାୟ 6ଟା ସମୟରେ ଗାଁ ପାଖ ଏକ ପୋଖରୀରୁ ହାତୀ ଛୁଆ ଓ ମା ପାଣି ପିଇବାକୁ ଯାଇଥିଲେ। ପରେ ହାତୀ ଛୁଆଟି ଆଉ ପୋଖରୀରୁ ଉପରକୁ ଆସିପାରିନଥିଲା। ଗାଁ ଲୋକେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ ପୋଖରୀ ପାଖରୁ ଖୋଳି ରାସ୍ତା କରିବା ପରେ ଛୁଆଟି ବାହାରକୁ ଆସିଥିଲା। ଶେଷରେ ହାତୀ ଛୁଆ ପାଖରେ ଥିବା ହାତୀ ଦଳ ସହ ମିଶି ଜଙ୍ଗଲକୁ ଚାଲି ଯାଇଥିବା କହିଛନ୍ତି ସାତକୋଶିଆ ଡିଏଫ୍ଓ ଗଦାଧର ପାତ୍ର।
ମାଇ ହାତୀ ଆଉ ତାର ଗୋଟେ ଛୁଆଟେ ଆମର ଟାଇଁସି ପମ୍ପାସର ରେଞ୍ଜର ଟାଇଁସି ପାଖାପାଖି ଗୋଟେ ବରଗୋଠ ବୋଲି ଗାଁ ଅଛି, ସେ ପାଖରେ ଗୋଟେ ପୋଖରୀଟେ, ଅଳ୍ପ ପାଣି ଥିଲା, ମାତ୍ର 2-2.5 ଫୁଟର ପାଣି ଥିଲା, ସେଇ ଭିତରେ ସେ ପଶି ଯାଇଥିଲେ। କିନ୍ତୁ ମା ହାତୀଟି ବାହାରି ଆସି ପାରୁଥିଲା, କିନ୍ତୁ ଛୁଆଟା ବାହାରି ପାରୁନଥିଲା। ତେଣୁ ଆମର ଷ୍ଟାଫ୍ ନେଇକି ଜେସିବି ମାଧ୍ୟମରେ ସେଠି ତାର ର୍ୟାମ୍ପ ଫର୍ମେସନ୍ କଲା ପରେ ସକ୍ସେସଫୁଲି ସେ ତାର ଛୁଆ ହାତୀଟି ମଧ୍ୟ ବାହାରକୁ ଆସି ତା ମା ସାଙ୍ଗରେ ଜଙ୍ଗଲକୁ ଯାଇଛି।
ରେକର୍ଡ କରୁଛି କୋରାପୁଟିଆ ଫୁଲଝାଡୁ। ଭଲ ବ୍ୟବସାୟ ବି ହେଉଛି, ଏଥିସହ ରୋଜଗାର ବି ଭଲ ହେଉଛି। ଚଳିତ ବର୍ଷ 100 ଟନ୍ ପାର କଲା କୋଟିଆ ଫୁଲଝାଡୁ। ଆଗକୁ 500 ଟନ୍ର ଟାର୍ଗେଟ ରହିଛି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଯୋଗାଉଛନ୍ତି ରୋଜଗାରର ବାଟ। କୋରାପୁଟ କଫି ଭଳି କୋରାପୁଟ ଫୁଲଝାଡୁ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଗକୁ ଏହାର ବ୍ୟବସାୟୀକରଣ ଉପରେ ଅଧିକ ଧ୍ୟାନ ଦିଆଯିବାକୁ ନେଇ ପ୍ରସ୍ତୁତି ଚଳାଇଛି ଟିଡିସିସି। ଚଳିତ ବର୍ଷ ଆଦିବାସୀ ଉନ୍ନୟନ ସମବାୟ ନିଗମ ସିଧା ଚାଷୀଙ୍କ ପାଖରୁ କିଣି ନେଉଛି। ପ୍ରତିବର୍ଷ ଡିସେମ୍ବରରୁ ଫେବୃଆରୀ ମାସ ଭିତରେ ଏହି ଫୁଲଝାଡୁ ସଂଗ୍ରହ କରାଯାଏ। ପରେ ଏହାକୁ ଶୁଖାଇ ଓ ବିଡ଼ା ପ୍ରସ୍ତୁତ କରି ବର୍ଷ ତମାମ ବିକ୍ରି କରନ୍ତି ଚାଷୀ। ଏଥିପାଇଁ ଟିଡିସିସି ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀକୁ ମଧ୍ୟ ନିୟୋଜିତ କରିଛନ୍ତି।
ଆଜି ସୁଦ୍ଧା କୋଟିଆ ଆଉ ଫୁଟସିଲ୍ ଅଞ୍ଚଳରୁ 120 MT ଭଳିଆ ଫୁଲ ଝାଡ଼ୁ କିଣା ସରିଛି। ଆଉ ଆମର ଭ୍ୟାଲୁ ଆଡେଡ଼ କରିବା ପାଇଁ ବୋଲିକି ହେଡ଼ ଅଫିସ ନିର୍ଦ୍ଦେଶ ଅଛି। ତ ପ୍ରତ୍ୟେକ ଦିନ 2ରୁ 3 ଟ୍ରକ୍ ଆସୁଛି ଫୁଲ ଝାଡ଼ୁ ଆଜ୍ଞା।
ଗାଡ଼ି ଆସୁଛି ପ୍ରତିଦିନ?
କୋଟିଆ ଝାଡ଼ୁ ଏଇଥିପାଇଁ ଭଲ କହନ୍ତି, କାରଣ ସିଏ ପାହାଡ଼ରେ ତାଙ୍କର ସବୁ ଚାଷ ବି ହେଉଛି, ପୁଣି ପ୍ରାକୃତିକ ଇଏରୁ ବି ସେଇଟା। ହଁ ଆଜ୍ଞା। ତ ତାକୁ ନେଇକି ପୁଣି ପ୍ରକ୍ରିୟାକରଣ କରାଯିବ, ତାପରେ ତାକୁ ମୁଠା ତିଆରି କରିକି ତାକୁ ଟିଡିସିସିର ଆଦିଶା ବ୍ରାଣ୍ଡରେ ବିକ୍ରୟ କରାଯିବ।
ସାର୍, କାହାର ଏକର ଅଛି, କାହାର ଅଧ ଏକର। ଆମର ଗୋଟେ ଏକର ଅଛି, ସେ ଏକର ଆମେ କରୁଛୁ। ଆଗରୁ ମାନେ ଫୁଲ ଝାଡ଼ୁ ପାହାଡ଼ରେ ଥିଲା, ସେଟାକୁ କାଢ଼ି ଆଣିକି ଗୋଟେ ଜାଗାରେ ଆମେ ଲଗାଇଛୁ। ସେଟା ଗୋଟେ ବର୍ଷ ଲଗାଇଲେ ସେଟା 2 ବର୍ଷ ପରେ ଫୁଲ ଝାଡ଼ୁ ହେଉଛି। ସେଟା ହେଲେ ମାନେ 2 ବର୍ଷ ପରେ ଫୁଲ ଝାଡ଼ୁ ହେଉଛି, ତାପରେ ସେଟା 6 ବର୍ଷ ଯାଏ ଗଛଟା ଯିବ।
ଏବେ ଆମେ ଫୁଲ ଝାଡ଼ୁ କରିକି ଗୋଟେ ମାନେ ଇନକମ୍ ଆମକୁ ହେଉଛି ଗୋଟେ ଦୁଇ ପଇସା, ଆଉ ପରିଶ୍ରମ ଟିକେ କମ୍ ଅଛି। ଆପଣମାନେ ତ ଦେଖିପାରୁଛନ୍ତି, ଆମେ ତ ଚାରିଆଡ଼େ ପାହାଡ଼ ଅଛି, ଆମେ ପାହାଡ଼ ମାନେ ମଝିରେ ଅଛୁ। ଆମକୁ କିଛି ମାନେ ଉପକାର କିଛି ନଥିଲା। ଏବେ ହଁ, ସରକାର ସହଯୋଗ ନଥିଲା। ଏବେ ବି ସରକାର ସହଯୋଗ କିଛି ନାହିଁ। ଆମେ ନିଜେ ନିଜେ ମାନେ ଝାଡ଼ୁ ଚାଷ କରୁଛୁ, ସେଟା ପରିଶ୍ରମ କମ୍। ଆଉ ଏଠି 200 ଘର ଅଛି, 200 ଘର ଭିତରେ କିଏ 20,000, କିଏ 30,000 ଏମିତି ଫୁଲ ଝାଡ଼ୁ କରିକି ପଇସା ରୋଜଗାର କରୁଛନ୍ତି।
ଦୁର୍ଗମ ଅଞ୍ଚଳର ମେଧାବୀ ଛାତ୍ର ଆଇଆଇଟି ପାଇ ସ୍ଥାନୀୟ ଅଞ୍ଚଳ ପାଇଁ ଆଣିଛନ୍ତି ଗୌରବ। ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକର ଚଢ଼େଇ ପାହାଡ଼ି ଅଞ୍ଚଳରୁ ଏହି ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ଜଣେ ମେଧାବୀ ଛାତ୍ର ସାଗ୍ରାମ ମାରାଣ୍ଡି। ମେଧାବୀ ଛାତ୍ର ଭାବରେ ସେ ନବମ ଶ୍ରେଣୀରେ ପଢୁଥିବା ସମୟରେ ସର୍ବଭାରତୀୟ ସ୍ତରରେ ଆୟୋଜିତ ପ୍ରତିଷ୍ଠିତ ବିଜ୍ଞାନ ମେଳାରେ ପ୍ରଥମ ସ୍ଥାନ ଯାହାକି ଅଧିକାର କରିଥିଲେ। ତେବେ ଏହାପରେ 2023 ମସିହାରେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଚମତ୍କାର ପ୍ରଦର୍ଶନ କରି 93.5% ରଖି A1 ଗ୍ରେଡ୍ରେ ସେ ସଫଳତାକୁ ଦୋହରାଇଥିଲେ। ଚଳିତ 2026 ମସିହାରେ ଆୟୋଜିତ ଜେଇ ଆଡଭାନ୍ସ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 818 ର୍ୟାଙ୍କ ହାସଲ କରି ସେ ଦେଶର ପ୍ରତିଷ୍ଠିତ ଆଇଆଇଟି ଅନୁଷ୍ଠାନରେ ପଢ଼ିବା ପାଇଁ ଯୋଗ୍ୟତା ଅର୍ଜନ କରିଛନ୍ତି। ଏଥିପାଇଁ ତାଙ୍କୁ କଲେଜ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ପ୍ରଥମ ସଫଳ ମାନେ ପରିଶ୍ରମ ତ ପ୍ରବଳ କରୁଥିଲେ ଆମେ। ସାର୍ ରୁଟିନ୍ କରିଦେଇଥିଲେ, ମାନେ 24 ଘଣ୍ଟା ମଧ୍ୟରୁ 8 ଘଣ୍ଟା ମାନେ କ୍ଲାସ୍ ହେଉଥିଲା, 8 ଘଣ୍ଟା ସେଲ୍ଫ ଷ୍ଟଡି ଏବଂ 8 ଘଣ୍ଟା ଭିତରେ ଆମେ ଗାଧୋଇବା ପିଇବା, ଖାଇବା ପିଇବା ହେଉଥିଲା। ତ ସେତିକି ମଧ୍ୟରେ ୱାର୍ଡ଼େନ୍ ମାନଙ୍କର ତତ୍ତ୍ୱାବଧାନରେ ପ୍ରପର୍ ଆମର ମାନେ ସେଲ୍ଫ ଷ୍ଟଡି ହେଉଥିଲା ଆଉ କ୍ଲାସ୍ ମଧ୍ୟ ଭଲ ହେଉଥିଲା। ଭଲ ଭଲ ଫ୍ୟାକଲ୍ଟିକୁ ଅଣା ହେଇକି, ମାନେ ଫ୍ରେଣ୍ଡଲି ଟିଚର୍ମାନଙ୍କୁ ଅଣା ହେଇକି ଭଲ ଭଲ କ୍ଲାସ୍, ମାନେ ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଥିଲା। ତ ଏଇ ସଫଳତା ପଛରେ ମୁଁ ଏଠିକାର ଟିଚିଂ ଷ୍ଟାଫ୍ ଏବଂ ଡାଇରେକ୍ଟର ସାର୍ ଏବଂ ମୋ ବାପା ମା ମାନଙ୍କୁ ଶ୍ରେୟ ଦେବି।
ଗୋଟିଏ ଜିନିଷ ହେଉଛି, ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କର ଗୋଟେ ସ୍ୱପ୍ନ ଥାଏ ଜେଇ ଆଡଭାନ୍ସ ବା ଆଇଆଇଟି ପାଇବା। ଇଏ ସ୍ୱପ୍ନ ତୁମେ ପୂର୍ବରୁ ଦେଖିଥିଲ ନା ଗୋଟେ ଅଲଗା କିଛି ଚିନ୍ତାଧାରା ଥିଲା ଆଉ ଇଏ ଆଜି ତୁମକୁ ଗୋଟେ ସଫଳତା ଆଣିଦେଇଛି?
ନା, ସେଇ ଇଚ୍ଛା ଥିଲା ଯେ ଆଡଭାନ୍ସ କ୍ଲିୟର କରିବା ପାଇଁ। ଆମର ଏଠି କ୍ଲାସ୍ ସବୁବେଳେ ସାର୍ ମାନେ କୁହନ୍ତି କି ଯେ ମାନେ କେଉଁ ଲାଇନ୍ ଗଲେ ଭଲ ହେବ, କେଉଁ ମାନେ ଷ୍ଟ୍ରିମ୍ ମାନେ ବାଛିଲେ ଭଲ ହେବ, ସେ କ୍ଲାସ୍ ରୁମ୍ରେ ସବୁ ଡିସ୍କସନ୍ ହେଉଥାଏ। ତ ସାର୍ ମାନେ ବି କହୁଥିଲେ ମାନେ ଆଇଆଇଟିଟା ଭଲ ମେଡ଼ିକାଲ ଅପେକ୍ଷା। ତ ସେଇ ଚିନ୍ତାଧାରା ନେଇ।
ଆଗକୁ କ'ଣ ସବୁ ପ୍ଲାନିଂ ରଖିଛ, କ'ଣ ସବୁ ହେବା ପାଇଁ ଇଚ୍ଛା ରଖିଛ?
ଆଗକୁ ମାନେ ଆଇଆଇଟି ପାଇଁ ମାନେ ସାଇଣ୍ଟିଷ୍ଟ ହେବା ପାଇଁ ଲକ୍ଷ୍ୟ ରଖିଛି।
ଯୋଉ ର୍ୟାଙ୍କ ପାଇଛ, ସେ ର୍ୟାଙ୍କ କେତେ ର୍ୟାଙ୍କ ଆଉ କେମିତିଆ କ'ଣ ଥିଲା ଯୋଉ?
ମୁଁ ର୍ୟାଙ୍କ 818 ର୍ୟାଙ୍କ ଅଛି ମୋର।
ବର୍ତ୍ତମାନ ଯେଉଁଭଳି ଭାବରେ ଅନ୍ୟ ଯୋଉ ତୁମ ପରପିଢ଼ି ଯେଉଁମାନେ ସବୁ ଆଜି ଅନେକ ସ୍ୱପ୍ନ ଦେଖୁଛନ୍ତି, ଆଇଆଇଟି ପାଇବେ, ନିଟ୍ ପାଇବେ, ସେମାନଙ୍କୁ କ'ଣ ତୁମେ ବାର୍ତ୍ତା ଦେବ?
ସେମାନଙ୍କୁ ଏତିକି ବାର୍ତ୍ତା ଦେବି ଯେ ନିଜର ଉପରେ ବିଶ୍ୱାସ ରହିବା ଦରକାର ଏବଂ ସାର୍ ମାନେ ଯାହା କହୁଛନ୍ତି ସେମାନଙ୍କର କଥାରେ ଚାଲିବା ଦରକାର ଏବଂ ସେମାନେ ଯାହା ପ୍ରପର୍ ଗାଇଡ଼ାନ୍ସ ଦେବେ, ସେମାନେ ତାକୁ ମାନେ ଅମାନ୍ୟ ନ କରି ସେମାନଙ୍କୁ ଫଲୋ କରିବା ଦରକାର ଏବଂ ନିଜର ଉପରେ ବିଶ୍ୱାସ କରିବା ଦରକାର। ଆଉ ସେଲ୍ଫ ଷ୍ଟଡ଼ିଟା ସବୁଠୁ ଇମ୍ପୋର୍ଟାଣ୍ଟ। ସେମାନେ ନିଜେ ସେଲ୍ଫ ଷ୍ଟଡ଼ି କଲେ ଯାଇକି ସେମାନେ କ୍ରାକ୍ କରିପାରିବେ ଆଇଆଇଟି।
ତହସିଲ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଲେ ବୃଦ୍ଧା। ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଧାରଣାରେ ବସି ରହିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ତହସିଲ କାର୍ଯ୍ୟାଳୟରେ। ସୂଚନା ମୁତାବକ, ନିଆଳି ପୂର୍ବଖଣ୍ଡ ଗାଁର 73 ବର୍ଷୀୟ କ୍ଷେତ୍ରମଣି ସିଂ, ଯିଏକି ମୂଳି ସିଂ ଗ୍ରାମ ପଞ୍ଚାୟତ ତିର୍ତ୍ତୋଲ ବ୍ଲକରେ ବିବାହ କରିଥିଲେ, ନିଜର ପୈତୃକ ସମ୍ପତ୍ତି ପାଇଁ ବାରମ୍ବାର ଆବେଦନ କଲା ପରେ ମଧ୍ୟ ତାଙ୍କୁ ଅଧିକାର ମିଳିପାରୁନାହିଁ। ଫଳରେ ସେ ଆଜି ନିଆଳି ତହସିଲ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ତାଙ୍କ ଭାଇ ଭରତ କୁମାର ସିଂ ମିଥ୍ୟା ତଥ୍ୟ ଦେଇ ସେ ତାଙ୍କ ଭଉଣୀ ନୁହେଁ ବୋଲି ଦର୍ଶାଇଥିବା ଅଭିଯୋଗ ଆଣିଛନ୍ତି କ୍ଷେତ୍ରମଣି। ଆଉ ଯାହାକୁ ନେଇ ଉପର କୋର୍ଟରେ କ୍ଷେତ୍ରମଣି ସିଂ ଆବେଦନ କରିଥିଲେ। ଏହି କେସ୍ ତାଙ୍କ ସପକ୍ଷରେ ଯାଇଥିବା ସେ କହିଛନ୍ତି। ସମସ୍ତ ତଥ୍ୟ କାଗଜପତ୍ର ତାଙ୍କ ସପକ୍ଷରେ ଥିବା ସତ୍ତ୍ୱେ ତାଙ୍କୁ ନ୍ୟାୟ ନ ମିଳିବାରୁ ସେ ଆଜି ନିଆଳି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଯାହାକି ଧାରଣା ଦେଇଥିଲେ। ପରେ ନିଆଳି ତହସିଲଦାର ତାରିଣୀ ରଞ୍ଜନ ରାୟ ପହଞ୍ଚି କ୍ଷେତ୍ରମଣିଙ୍କୁ ବୁଝାଇଥିଲେ ଆଉ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ସେ ଧାରଣାରୁ ଉଠିଥିଲେ। ପୁଣି ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ସାମ୍ନାକୁ ଆସିଛି। କେଉଁଝରରୁ ଆସିଛି ଏହି ଚିତ୍ର, ଯାହାକୁ ଦେଖିଲା ପରେ ଆମ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି ଯେ କେମିତି କେନ୍ଦୁଝର ସାଇଁକୂଳ ମେଡିକାଲରେ ଦେଖିବାକୁ ମିଳିଛି ଯେ ରୋଗୀଙ୍କ ବେଡ୍ରେ ବୁଲା କୁକୁର ଶୋଇଛି ଏବଂ ପାଖରେ ମଧ୍ୟ ଜଣେ ରୋଗୀ ଶୋଇଥିବାର ବି ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଅଭିଯୋଗ ଅନୁସାରେ ଆନନ୍ଦପୁର ଉପଖଣ୍ଡ ସାଇଁକୂଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବେ ବୁଲା କୁକୁରଙ୍କ ଚରାଭୂଇଁ ପାଲଟିଛି। ମେଡିକାଲ ବେଡ୍ରେ ରୋଗୀଙ୍କ ବଦଳରେ ବୁଲା କୁକୁର ଶୋଉଥିବା ଦେଖିବାକୁ ମିଳିଛି। ଆଉ ଅବସ୍ଥା ଏମିତି ହେଉଛି ଯେ ବୁଲା କୁକୁର ଯେଉଁ ବେଡ୍ରେ ଶୋଉଛି, ବେଳେବେଳେ ସେଇ ବେଡ୍ରେ ରୋଗୀଙ୍କୁ ଶୋଇଥିବାର ବି ଦେଖିବାକୁ ମିଳିଛି। କିନ୍ତୁ ଏମିତି ସ୍ଥିତି କାହିଁକି ହେଉଛି, ସେ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଗଞ୍ଜାମରୁ ମିଳିଲା ହଜାରେ ବର୍ଷ ପୁରୁଣା ଶିଳାଲେଖା।
ଗଞ୍ଜାମ କୁଲାଡ଼ଗଡ଼ରୁ ଉଦ୍ଧାର ହୋଇଛି ଏହି 1000 ବର୍ଷ ପୁରୁଣା ଶିଳାଲେଖା। ବୋରିବନ୍ଧସ୍ଥିତ ପ୍ରାଚୀନ ସୁବର୍ଣ୍ଣକେଶରୀ ମନ୍ଦିର ପରିସରରେ ଅବହେଳିତ ଅବସ୍ଥାରେ ଥିଲା ପ୍ରସ୍ତର। ସ୍ଥାନୀୟ ଐତିହ୍ୟପ୍ରେମୀ ବିମଳ ଗୌଡ଼ଙ୍କ ସହାୟତାରେ ଉଦ୍ଧାର କଲେ ଆର୍ଏଲ୍ଏସ୍ଟି ଟ୍ରଷ୍ଟ ସଦସ୍ୟ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ କୁଲାଡ଼ଗଡ଼ ନିକଟସ୍ଥ ବୋରିବନ୍ଧ ଗ୍ରାମରୁ ଉଦ୍ଧାର ହୋଇଛି ପ୍ରାୟ 1000 ବର୍ଷ ପୁରୁଣା ପ୍ରସ୍ତର ଅଭିଲେଖ। ଆର୍ଏଲ୍ଏସ୍ଟି ଟ୍ରଷ୍ଟର ସଦସ୍ୟମାନେ ବୋରିବନ୍ଧ ଗ୍ରାମରେ ପହଞ୍ଚି ଏହି ଅଭିଲେଖାଯୁକ୍ତ ପଥରଟିକୁ ସିମେଣ୍ଟ ଆସ୍ତରଣ ମଧ୍ୟରୁ ବାହାର କରିଥିଲେ। ଅଭିଲେଖାଟିର ଇଷ୍ଟାମ୍ପେଜ ସଂଗ୍ରହ କରିଥିଲେ। ଗ୍ରାମବାସୀମାନଙ୍କ ସହାୟତାରେ ବର୍ତ୍ତମାନ ଶିଳାଲେଖାଯୁକ୍ତ ଏହି ପଥରଟିକୁ ମନ୍ଦିର ଭିତରେ ସୁରକ୍ଷିତ ଭାବରେ ସ୍ଥାନିତ କରାଯାଇଛି। ଅଧିକ ସୂଚନା ଦେଇ ଆର୍ଏଲ୍ଏସ୍ଟିର ପ୍ରତିଷ୍ଠାତା ସଦସ୍ୟ ତଥା ଐତିହ୍ୟ ଗବେଷକ ଦୀପକ କୁମାର ନାୟକ କହିଛନ୍ତି, ବୋରିବନ୍ଧ ଗ୍ରାମ ଭଞ୍ଜବଂଶୀ ରାଜାମାନଙ୍କ ପୁରାତନ ରାଜଧାନୀ କୁଲାଗଡ଼ର ଅତି ନିକଟରେ ଅବସ୍ଥିତ। ପୂର୍ବକାଳରେ ଖିଞ୍ଜିଳି ମଣ୍ଡଳ ରୂପେ ପରିଚିତ ଘୁମୁସର ଅଞ୍ଚଳରେ ଭଞ୍ଜବଂଶୀମାନେ ପ୍ରାୟ ନବମ ଦଶମ ଶତାବ୍ଦୀରୁ ଆରମ୍ଭ କରି ଊନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ରାଜୁତି କରୁଥିଲେ। ଏହି ରାଜବଂଶରେ ହିଁ ଓଡ଼ିଶାର ସୁପ୍ରସିଦ୍ଧ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଜନ୍ମଗ୍ରହଣ କରିଥିଲେ। ତେବେ ତାଙ୍କ ବହୁ ପୂର୍ବରୁ ଖିଞ୍ଜିଳି ଭଞ୍ଜବଂଶୀ ରାଜାମାନଙ୍କ ଦ୍ୱାରା ପ୍ରଦତ୍ତ ଅନେକ ତାମ୍ର ଶାସନ ଭଞ୍ଜନଗର ତଥା ଆଖପାଖ ଅଞ୍ଚଳରୁ ଆବିଷ୍କୃତ ହୋଇସାରିଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।